ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ମନ୍ତ୍ରୀ। ବାଲିକୁଦା ବ୍ଲକ ଅଧୀନସ୍ଥ ତଣ୍ଡିକୂଳ ପଞ୍ଚାୟତ ଅଫିସ ନିକଟସ୍ଥ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ, ପଞ୍ଚାୟତ ଭବନର ଭିତ୍ତିପ୍ରସ୍ତର ସ୍ଥାପନ, ବକ୍ରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ମାନ୍ୟବର ସୂଚନା ଓ ଲୋକସମ୍ପର୍କ ଜଳସେଚନ ମନ୍ତ୍ରୀ ରଘୁନନ୍ଦନ ଦାସ ଫିତା କାଟି ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଲୋକନାଥ ମନ୍ତ୍ରୀଙ୍କ ସମେତ ପଞ୍ଚାୟତ କର୍ମୀମାନେ, ମହିଳା ଗୋଷ୍ଠୀ ସଦସ୍ୟମାନେ ସହାୟତା କରିଥିଲେ। ଏଥିସହ 82 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରୋନା ମହାମାରୀ ସମୟରେ ରକ୍ତ ସଙ୍କଟକୁ ଦୂର କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳ ସହାୟତାରେ ବାଲିକୁଦା ବ୍ଲକ ଅନ୍ତର୍ଗତ ତଣ୍ଡିକୁଳ ପଞ୍ଚାୟତର ବକ୍ରେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ମାନ୍ୟବର ମନ୍ତ୍ରୀ ତଥା ବାଲିକୁଦା ଏରସମା ବିଧାୟକ ଶ୍ରୀ ରଘୁନନ୍ଦନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଯୁବ ସଂଗଠକ ଶ୍ରୀ ତାପସ ରଞ୍ଜନ ନାୟକଙ୍କ ସଂଯୋଜନାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଥିଲା।
ରଥ, ଛାତ୍ର ବିଜେଡ଼ି ଉପସଭାପତି ଅଛି। ଆଜି ଆମର ଯୁବ ସଂଗଠକ ତାପସ ବାବୁଙ୍କ ନେତୃତ୍ୱରେ ଏବଂ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରୋନା ମହାମାରୀ ସମୟରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇପାରିଲା, ଏଥିରେ ଆମେ ବହୁତ ଖୁସି। ଏବଂ ଏଥିରେ ଆମେ ଟାର୍ଗେଟ୍ ରଖିଥିଲୁ 100 ୟୁନିଟ୍ର, ବର୍ତ୍ତମାନ ସୁଦ୍ଧା 75 ୟୁନିଟ୍ରୁ ଉର୍ଦ୍ଧ୍ୱ ହୋଇସାରିଲାଣି। ଆମେ ଆଶା କରୁଛୁ ଏ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରକ୍ତର ଅଭାବ ଯେମିତି ନ ହେବ, ଆମେ ଯୁବଗୋଷ୍ଠୀ ସେଥିପାଇଁ ଚେଷ୍ଟା କରୁଛୁ।
ମୋ ନାଁ ତାପସ ରଞ୍ଜନ ନାୟକ, ଯୁବ ସଂଗଠକ, ବାଲିକୁଦା।
ବଡ଼ ପାଟିରେ।
ଆଜି ଯେଉଁ ରକ୍ତଦାନ ଶିବିର ହେଲା, ଆକ୍ଚୁଆଲି ରକ୍ତଦାନ ଶିବିରରେ କେତେ ରକ୍ତ ୟୁନିଟ୍ ସଂଗ୍ରହ କରାଗଲା?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ରାସ୍ତା ଦେଖାଇଛନ୍ତି ଯେ ଏ କରୋନା ମହାମାରୀ ସମୟରେ ରକ୍ତର ଅଭାବ ଯେମିତି ଆମ ଅଞ୍ଚଳରେ ନ ହେଉ, ଆମ ରାଜ୍ୟରେ ନ ହେଉ, ତାକୁ ସାକାର କରିବା ପାଇଁ ଆମେ ଆଜି ରକ୍ତଦାନ ଶିବିର କରିଛୁ। ଏହି ଶିବିରରେ ଏବେ ସୁଦ୍ଧା 75ରୁ ଉର୍ଦ୍ଧ୍ୱ ରକ୍ତ
ଯାହା ହଉ, ଆପଣମାନଙ୍କ ଦ୍ୱାରା ଏହି ରକ୍ତଦାନ ଶିବିର ଠିକ୍ ଠିକ୍ ଭାବେ ପରିଚାଳିତ ହେଉଛି। ମୁଁ ଆପଣଙ୍କୁ ପଚାରିବି ଯେ ଆପଣ ଏ ବାଲିକୁଦାର କିଛି ଦିନ ପାଇଁ ଦାୟିତ୍ୱରେ ଥିଲେ ସଭାପତି ହିସାବରେ, ତ ବର୍ତ୍ତମାନ ଆପଣ ସଭାପତି କିଛି ଦିନ ପରେ କିପରି ଦଳୀୟ କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି, ସେ ବିଷୟରେ ଟିକେ ସଂକ୍ଷେପରେ କହିବେ।
ଆମେ ଏକ ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରୁଥିବା ଯୁବଗୋଷ୍ଠୀ। ଦଳ ମୋତେ କିଛି ଦିନ ପାଇଁ ନାହିଁ, ବହୁତ ଦିନ ପଦପଦବୀ ଦେଇଥିଲା। ମୋତେ ବାଲିକୁଦାର ଯୁବ ଜନତା ଦଳର ସଭାପତି କରିଥିଲା। ମୁଁ ରାଜନୀତିକୁ ଆସିଛି କେବଳ ସମାଜ ସେବା ପାଇଁ, ଏଠି କୌଣସି ବ୍ୟବସାୟ ପାଇଁ ନୁହଁ। ଆପଣମାନେ ମନେ ରଖିବା ଉଚିତ, ସମାଜ ସେବା ପାଇଁ କୌଣସି ରାଜନୈତିକ ଦଳ ଏକ ମାଧ୍ୟମ ମାତ୍ର, ପଦପଦବୀ ଅପରିହାର୍ଯ୍ୟ ନୁହେଁ। ଲୋକ ବିନା କୌଣସି ପଦପଦବୀରେ ଦୀର୍ଘ ଦିନ ଧରି ସମାଜ ସେବା କରିପାରିବେ। ଆମେ ଏହାକୁ ବ୍ରତ ଭାବେ ନେଇଛୁ ଏବଂ ଏ ଅଞ୍ଚଳର ସୁବିଧା ଅସୁବିଧା ସାଧାରଣ ଲୋକଙ୍କର ସହଯୋଗ କରୁଛୁ।
ସାଧାରଣ ଲୋକମାନଙ୍କର ଆପଣ ଏଇ
ଏହି ଶିବିରରେ ସେଣ୍ଟ୍ରାଲ ରେଡ୍କ୍ରସ୍ କଟକ ପକ୍ଷରୁ 82 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ଜଳସମ୍ପଦ ମନ୍ତ୍ରୀ ଉଦ୍ଘାଟନ କରିଥିଲା ବେଳେ ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ସମେତ ସରପଞ୍ଚ, ସମିତି ସଭ୍ୟ ଓ ଯୁବ ଛାତ୍ର ନେତାମାନେ ଉପସ୍ଥିତ ରହି ରକ୍ତଦାତାକୁ ଉତ୍ସାହିତ କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ନିଗମାନନ୍ଦ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।